ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ବନ୍ଧୁଗଣ, କେବେ ବି କୌଣସି ଯୁଦ୍ଧରେ ଯିବା ଆଗରୁ ଏଇଟା ସୁନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ ଯେ ଆମର ସାମ୍ନାର ଶତ୍ରୁ କେତେ ପରାକ୍ରମୀ ଓ କେତେ ଶକ୍ତିଶାଳୀ। ଆଉ ଏଇ ତିନୋଟି ଶ୍ଲୋକରେ ଦୁର୍ଯ୍ୟୋଧନ ସେଇଟା କରୁଛନ୍ତି। ସେ ଦେଖୁଛନ୍ତି ପାଣ୍ଡବ ପକ୍ଷରୁ କୋଉ କୋଉ ମହାନ ଯୋଦ୍ଧାମାନେ ବିରାଜମାନ ଅଛନ୍ତି। ଦୁର୍ଯ୍ୟୋଧନ ଦେଖୁଛନ୍ତି ପାଣ୍ଡବ ପକ୍ଷରୁ ଭୀମ ଆଉ ଅର୍ଜୁନ ଭଳିଆ ମହାନ ଶକ୍ତିଶାଳୀ ସାତ୍ୟକୀ ଏବଂ ବିରାଟଙ୍କୁ। ସେ ଦେଖୁଛନ୍ତି ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ଶକ୍ତିଶାଳୀ କାଶୀରାଜ, ପୁରୋଜିତ, କୁନ୍ତିଭୋଜ, ଶ୍ରେଷ୍ଠ ଯୋଦ୍ଧା ଶୈବ୍ୟ, ପରାକ୍ରମୀ ବୀର ୟୁଧାମନ୍ୟୁ, ବଳବାନ ଉତ୍ତମୌଜାଙ୍କୁ, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ମହାରଥୀ ପୁତ୍ରଙ୍କୁ ମଧ୍ୟ ଦେଖୁଛନ୍ତି। ପାଣ୍ଡବମାନଙ୍କ ଏହି ମହାନ ଯୋଦ୍ଧାକୁ ଦେଖି ସେ ନିଜ ଶତ୍ରୁର ଶକ୍ତି ଏବଂ ପରାକ୍ରମର ପରୀକ୍ଷଣ କରୁଛନ୍ତି। ବନ୍ଧୁଗଣ, ଏହି ଶ୍ଲୋକରୁ ଆମକୁ ଶିକ୍ଷା ମିଳେ ଯେ ନିଜେ କେତେ ଶକ୍ତିଶାଳୀ ତାହା ଜାଣି ରଖିବା ଯେତିକି ଜରୁରୀ, ତାଠୁ ବେଶୀ ଜରୁରୀ ଅଟେ ନିଜର ଶତ୍ରୁର ଶକ୍ତିକୁ ଜାଣି ରଖିବା ଏବଂ ଶତ୍ରୁର ପରାକ୍ରମକୁ ମଧ୍ୟ ଜାଣି ରଖିବା। If you know your enemy and know yourself, you need not fear the result of 100 battles. Hare Krishna.